ଉତ୍ତରାଖଣ୍ଡର ଉତ୍ତରକାଶୀର ନିର୍ମାଣାଧୀନ ସୁଡ଼ଙ୍ଗ ସ୍ଖଳନ ଯୋଗୁଁ ସୁଡ଼ଙ୍ଗ ଭିତରେ ଯମଯନ୍ତା ଭଳି ରହିଥିଲେ 41 ଶ୍ରମିକ ଓ କର୍ମଚାରୀ। ଦୀର୍ଘ 17 ଦିନ ପରେ ଉଦ୍ଧାର ହୋଇଥିବା ମୟୂରଭଞ୍ଜ ଜିଲ୍ଲାର ତିରିଙ୍ଗ ଥାନା ଅନ୍ତର୍ଗତ ବହଳଦା ବ୍ଲକର ଝରାଡିହ ପଞ୍ଚାୟତର କୁଲଡିହା ଗ୍ରାମର ରାଜୁ ନାୟକ ଆଜି ଭୁବନେଶ୍ୱରରୁ ନିଜ ଜନ୍ମମାଟିକି ଫେରିଛନ୍ତି। ପୂର୍ବାହ୍ନ 11 ଘଣ୍ଟିକାରେ ରାଇରଙ୍ଗପୁର ମୁର୍ମୁ ଛକରେ ପହଞ୍ଚିବା ପରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ବରିଷ୍ଠ ବିଜେପି ନେତା ବିକାଶ ମହାନ୍ତି ଏବଂ ଅନ୍ୟ ଦଳୀୟ ନେତୃବୃନ୍ଦ ପ୍ରମୁଖ ତାଙ୍କୁ ଫୁଲମାଳ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେହିଭଳି ନିଜ ଜନ୍ମମାଟି କୁଲଡିହା ଗ୍ରାମର ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ଇଂ କମଳାକାନ୍ତ ନାୟକ, 25 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଭଗବତୀ ମିଶ୍ର, ବହଳଦା ବ୍ଲକ ଉପାଧ୍ୟକ୍ଷ ହିରନ, ଗ୍ରାମବାସୀ ତାଙ୍କୁ ପୁଷ୍ପମାଳ ଦେଇ ସମ୍ବର୍ଦ୍ଧିତ କରିଥିଲେ। ରାଜୁ ତାଙ୍କର ଛାତିଥରା କାହାଣୀ, ଅନୁଭୂତି ଗଣମାଧ୍ୟମ ସମ୍ମୁଖରେ ବଖାଣିଥିଲେ।
ସରକାରୀ କଲେ ନା ଆଉ କିଏ କଲା? ଶାରଦା ନାୟକ ଥିଲେ ମନ୍ତ୍ରୀ। ଆଚ୍ଛା, ଶ୍ରମ ମନ୍ତ୍ରୀ ଥିଲେ ତାହେଲେ ସାଙ୍ଗରେ ସେ ନେଇ ଆସିଲେ। ଠିକ୍ ଅଛି।
ଉତ୍ତରାଖଣ୍ଡ ସରକାର କଣ ଭଲ ଟ୍ରିଟମେଣ୍ଟ କଲେ?
ନାଇଁ, ଦେହ ଫେହ ଏବେ ଠିକ୍ ଅଛି ତ? ନା କିଛି ସେମିତି 17 ଦିନ ରହିବା ପରେ କିଛି ଅକୱାର୍ଡ ଫିଲ୍ ହେଉଛି? କିଛି ନାହିଁ ତ?
ମୋଦିଜୀଙ୍କର ବି ଟିମ୍ ଥିଲେ ସେଠି। ଡାଇରେକ୍ଟ କଥାବାର୍ତ୍ତା କରୁଥିଲେ।
ପୁଷ୍କର ସିଂ ଧାମି, ସବୁ ରାଜ୍ୟ ସରକାର, କେନ୍ଦ୍ର ସରକାର ସବୁ ଲାଗି। ହଁ।
ରାଜୁ ଫେରନ୍ତାକୁ ନେଇ ଗ୍ରାମବାସୀ ଗାଁରେ ପୂଜା ଅର୍ଚ୍ଚନା ଓ ସଂକୀର୍ତ୍ତନ 2 ଦିନ ହେଲା ଚାଲିଥିଲା। ରାଜୁକୁ ଫେରନ୍ତା ସ୍ୱଚକ୍ଷୁରେ ଦେଖି ଭାବ ବିହ୍ୱଳ ପରିବାର ଲୋକେ ତଥା ତାଙ୍କର ବାପା ମୋଚିରାମ ନାୟକ, ମା, କକା, ଖୁଡ଼ି, ଭାଇ ଭଉଣୀ, ଜ୍ଞାତି ପରିଜନ, ବନ୍ଧୁବାନ୍ଧବ, ଗ୍ରାମବାସୀ ବହୁତ ଆନନ୍ଦିତ ହୋଇଥିଲେ। ଖୁସିରେ ଗାଁରେ ମିଠା ବଣ୍ଟନ ହୋଇଥିଲା। ରାଜ୍ୟ ସରକାର ତାଙ୍କୁ ଯିବା ଆସିବା ଖର୍ଚ୍ଚ ସହ 2 ଲକ୍ଷ ଟଙ୍କା, ଉତ୍ତରାଖଣ୍ଡ ସରକାର 1 ଲକ୍ଷ ଟଙ୍କା ଏବଂ ଟନେଲ ଠିକା କମ୍ପାନୀ 2 ଲକ୍ଷ ଟଙ୍କା ତଥା ସମୁଦାୟ 5 ଲକ୍ଷ ଟଙ୍କା ସହାୟତା ଦେଇଛନ୍ତି। ଘର ବୁଲାବୁଲି ସାରି ସେ ଆଉ କାମକୁ ଫେରିଯିବାକୁ ଗଣମାଧ୍ୟମ ପଚାରିବାରୁ ସେ କହିଲେ, ଘର ଲୋକ ଛାଡ଼ିଲେ ସେ ନିଶ୍ଚିତ ଯିବେ। ରାଜ୍ୟ ସରକାରଙ୍କ ସହାୟତା ସେ ଭୁଲିପାରିବେ ନାହିଁ। ତାଙ୍କ ସହିତ ମୟୂରଭଞ୍ଜ ଜିଲ୍ଲାର ଭାରପ୍ରାପ୍ତ ଶ୍ରମ ଅଧିକାରୀ ଆସି ତାଙ୍କ ଘରେ ରାଜୁକୁ ସମ୍ମାନରେ ରାଜ୍ୟ ସରକାରଙ୍କ ପକ୍ଷରୁ ଛାଡ଼ିଥିଲେ।
ଆଜି ଆମର ମୟୂରଭଞ୍ଜ ଜିଲ୍ଲାର 3 ଜଣ ଶ୍ରମିକ ଯିଏକି ଉତ୍ତରାଖଣ୍ଡ ଟନେଲରେ ଦୀର୍ଘ ଦିନ ଧରି ଫସି ରହିଥିଲେ, ସେମାନେ ଉଦ୍ଧାର ପାଇ ସେମାନେ ଆଜି ତାଙ୍କର ନିଜ ଗାଁକୁ ଫେରି ଆସିଛନ୍ତି। ଆଉ ସେମାନେ ମୟୂରଭଞ୍ଜରେ 2 ଜଣ ତାଙ୍କର ବିଶ୍ୱେଶ୍ୱର ନାୟକ ଆଉ ଧୀରେନ ନାୟକ, ସେମାନେ ତାଙ୍କର ଗ୍ରାମ ବେଢ଼ାକୁଦର ଆଉ ଯୋଗୀବନ୍ଧରେ ପହଞ୍ଚିଗଲେଣି। ଏବଂ ଆମର ରାଜୁ ନାୟକ ଯିଏକି ବହଳଦା ବ୍ଲକର, ସିଏ ଏବେ ଯାଉଛନ୍ତି ତାଙ୍କ ଗ୍ରାମକୁ ପହଞ୍ଚିବା ପାଇଁ। ଆଉ ସେମାନେ ବିମାନ ଯୋଗେ ଆସି ପ୍ରଥମେ ଆମର ସର୍କିଟ୍ ହାଉସ୍ରେ ପହଞ୍ଚିଥିଲେ। ସେଠି ତାଙ୍କର ସମସ୍ତ ସୁବିଧା କରାଯାଇଥିଲା, ଖାଦ୍ୟ ପାନୀୟ ବିଶ୍ରାମର ବନ୍ଦୋବସ୍ତ କରାଯାଇଥିଲା ଏବଂ 2ଟି ଗାଡ଼ି ମାଧ୍ୟମରେ ସେମାନଙ୍କୁ ଆମେ ମୟୂରଭଞ୍ଜ ଜିଲ୍ଲାକୁ ନେଇ ଆସିଥିଲୁ। ଏବଂ ରାଜ୍ୟ ସରକାର ସେମାନଙ୍କ ପାଇଁ 2 ଲକ୍ଷ ଟଙ୍କାର ସହାୟତା ଦେଇଛନ୍ତି, ସେମାନଙ୍କୁ ଚେକ୍ ଆକାରରେ ଦେଇଛନ୍ତି। ଏବେ ସେମାନେ ସୁସ୍ଥ ଅଛନ୍ତି, ବହୁତ ଭଲ ଆସିକିନି ତାଙ୍କ ଗ୍ରାମରେ ପହଞ୍ଚିଛନ୍ତି ଏବଂ ସେମାନେ ବହୁତ ତାଙ୍କ ଫ୍ୟାମିଲି ମେମ୍ବର ମାନେ ବହୁତ ଖୁସି ଅଛନ୍ତି। ହଁ, ମୁଁ ନେଇକି ଅଛି।
ପରିଚୟଟା ଟିକେ କହିଲେ।
ମୁଁ ଶ୍ରୀରାମ ନାୟକ।
ଏ ରାଜୁର ବାପା?
ମୁଁ ରାଜୁର ବାପା।
ଘର କୋଉଠି?
କୁଲଡିହା।
କୁଲଡିହା। ଆପଣଙ୍କର ପୁଅ ଯୋଉ 17 ଦିନ ଧରି ସଂଘର୍ଷ କରୁଥିଲେ ସୁଡ଼ଙ୍ଗ ଭିତରେ, ତାପରେ ଆପଣ ଯୋଉ ଖବର ପାଇଥିଲେ, ତାର ପ୍ରତିକ୍ରିୟା ଆପଣ ଟିକେ ରଖିବେ, କଣ ଏରକମ ଲାଗୁଥିଲା?
ବହୁତ ଦୁଃଖ ଲାଗୁଥିଲା।
ବହୁତ ଦୁଃଖ ଲାଗୁଥିଲା।
ବହୁତ ଦୁଃଖ ଲାଗୁଥିଲା।
ଏବେ ଆପଣଙ୍କର ପୁଅ ଆପଣଙ୍କର ପାଖରେ ଆସି ବସିଛି, ଆପଣ ସେ ବିଷୟରେ କଣ କହିବେ?
ପିଲା ବହୁତ ଖୁସି ଲାଗୁଛି।
ଏଇ ଖୁସିର ଶ୍ରେୟ ଆପଣ କାହାକୁ ଦଉଛନ୍ତି?
ଖୁସିରେ ମୁଁ ସରକାରକୁ ବହୁତ ଧନ୍ୟବାଦ ଦେଉଛୁ, ମୋର ପୁଅକୁ ଉଦ୍ଧାର କରିଥିବା ବହୁତ ଧନ୍ୟବାଦ। ଯେତେ ପିଲା ବାହାରେ ପଢ଼ି ପଢ଼ି ରହିଛନ୍ତି, ସରକାର, ଆମର ସରକାର ସବୁ ପିଲାକୁ କାମ ଦେଉ, ବାହାରକୁ କେହି ଯିବେ ନାହିଁ।
କେତେ ବର୍ଷ ହେଲା ଇଏ ଯାଇକି ସେଠି?
ଇଏ 6 ମାସ ହେବ ଯାଇକରି।
ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ ପୁଅ ପାଇଁ?
ପିଲା ମୋ ପୁଅ ପାଇଁ ବାହାରକୁ ଯିବେ ନାହିଁ। ଆମର ଓଡ଼ିଶା ଯଦି ସରକାର କିଛି କାମ ଦେବ, ଏଇ ଗାଡ଼ି କାମ କରିବେ।
ତା ପାଇଁ ଆପଣ ସରକାରକୁ କଣ ଅନୁରୋଧ କରୁଛନ୍ତି? ଆପଣଙ୍କ ପୁଅ ନୁହେଁ, ଏରକମ ବହୁତ ପୁଅ ବାହାରେ ଯାଇକି
ବହୁତ ବାହାରେ ଯେତେ ବି ବୁଲୁଛନ୍ତି, ସବୁମାନଙ୍କୁ ସାହାଯ୍ୟ କରୁନ୍ ସରକାର। ଆମର ଏରିଆରେ ଯେତେ ବି ଅଛନ୍, ସବୁ ସାହାଯ୍ୟ ମିଳୁ ପିଲାମାନଙ୍କୁ।
ରାଜୁ ନାୟକଙ୍କ ପିଉସୀଙ୍କ ଝିଅ, ଗ୍ରାମ କୁଲଡ଼ିଆ, ଗ୍ରାମ ପଞ୍ଚାୟତ ଝରାଡି, ବ୍ଲକ ବହଳଦା।
ଆଜି ଯେଉଁ ରାଜୁ ନାୟକ ଘରକୁ ନିଜ ଘରକୁ ବାହୁଡ଼ିଲା, ଆପଣ କେତେ ଖୁସି ଆଉ କ'ଣ କହିବେ ସେଇ ବିଷୟରେ?
ବହୁତ ଖୁସି ଅଛୁ। 17 ଦିନ ପରେ ଭାଇ ଘରକୁ ଫେରିଛନ୍ତି।
ସେ ଆସିଲା ପରେ ଆପଣଙ୍କ ଇଏ ପ୍ରତିକ୍ରିୟା କ'ଣ ଅଛି ବର୍ତ୍ତମାନ?
ସେ ଆସିଲେ ଆମେ ବହୁତ ଖୁସି ଅଛୁ ଆଉ ଉତ୍ତରାଖଣ୍ଡ।
ଖଣ୍ଡର ସରକାରଙ୍କୁ ବି ଧନ୍ୟବାଦ, ଭାଇଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଦେଲେ। ଆମ ଏଥର ମାନେ ଓଡ଼ିଶା ସରକାରଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଭାଇଙ୍କୁ ଭଲ ଭାବରେ ଘରକୁ ପହଞ୍ଚାଇ ଦେଲେ। ଆଉ ଦୀପାବଳି ମାନି ନଥିଲୁ ଯେହେତୁ, ବହୁତ ଧୁମଧାମରେ ସ୍ୱାଗତ କରାଗଲା।
ମୟୂରଭଞ୍ଜରୁ ସୁକୁମାର ପ୍ରଧାନଙ୍କ ରିପୋର୍ଟ, ନବୀନ ଖବର।